Good morning Odisha. ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ପ୍ରବଳ ବର୍ଷିବ। 2 ଜିଲ୍ଲାକୁ ରେଡ୍ ଏବଂ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଅଛି। ସେହିପରି ପ୍ରବଳ ବର୍ଷାକୁ ନେଇ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହା ବ୍ୟତୀତ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ଥିତିକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ରାଜ୍ୟବ୍ୟାପୀ ସୁଭଦ୍ରା ମାନିଆ, ଏଯାଏଁ ଆବେଦନ କଲେଣି 50 ଲକ୍ଷରୁ ଅଧିକ ମହିଳା। ଗ୍ରାଉଣ୍ଡରେ ସୁଭଦ୍ରାକୁ ନେଇ ସୁପର କ୍ରେଜ୍। ଏଯାଏଁ 50 ଲକ୍ଷ ମହିଳା ସୁଭଦ୍ରା ପାଇଁ କଲେଣି ଆବେଦନ। 15 ଯାଏଁ ଅର୍ଥାତ୍ କାଲି ସୁଦ୍ଧା ସେମାନେ ଆବେଦନ କରିବା, ସେମାନଙ୍କୁ 17 ତାରିଖରେ ମିଳିବ ପ୍ରଥମ କିସ୍ତି। ଏନେଇ ଆସନ୍ତାକାଲି ବାହାରିବ 10,000 ସୁଭଦ୍ରା ପଦଯାତ୍ରା। ବହୁ ପ୍ରତୀକ୍ଷିତ ସୁଭଦ୍ରା ପାଇଁ ବଡ଼ ପ୍ରସ୍ତୁତି ଚାଲିଛି। ଉଭୟ ସରକାରୀ ଏବଂ ଦଳ ସ୍ତରୀୟ ସୁଭଦ୍ରା ଗ୍ରାଉଣ୍ଡ ପ୍ରମୋଟ ଲାଗି ବ୍ୟାପକ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ରାଜଧାନୀରୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ସ୍ୱାଗତ ପଦଯାତ୍ରା। ସୁଭଦ୍ରା ଯୋଜନାର ଶୁଭାରମ୍ଭ 17 ତାରିଖରେ ବିଏମ୍ସି ଅଞ୍ଚଳର ସବୁ ସ୍କୁଲ କଲେଜ ଛୁଟି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ଛୁଟି ଘୋଷଣା କରାଯାଇଅଛି। 17 ତାରିଖରେ ବିଏମ୍ସି ଅଞ୍ଚଳରେ ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଅଛି। ଭୁବନେଶ୍ୱରରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଛୁଟି ହୋଇଛି। ବିଏମ୍ସି ଅଧୀନରେ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପ୍ରଥମାର୍ଦ୍ଧରେ ଛୁଟି ରହିବ। ସେହିପରି ଦିନ 2ଟା ଯାଏଁ ଅଫିସ, ରାଜସ୍ୱ, ମାଜିଷ୍ଟ୍ରେଟାଲ କୋର୍ଟ ମଧ୍ୟ ଛୁଟି ରହିବ। 17ରେ ଜନତା ମଇଦାନରେ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ବଣ ଆସୁ ଆସୁ ଉପରମୁହାଁ ସୁନା ଦର, ଦେଢ଼ ମାସରେ ବଢ଼ିଲାଣି 5400 ଟଙ୍କା। କାମ କଲାନି କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି। ଶୁଳ୍କ ହ୍ରାସ ପ୍ରଭାବରେ ସୁନା ଦର ଯେତିକି ଖସିଥିଲା, ଏହା ଭିତରେ ତାଠାରୁ ଢେର ଅଧିକ ବଢ଼ିଗଲାଣି ଦର। ଦେଢ଼ ମାସ ମଧ୍ୟରେ 5400 ଟଙ୍କା ମହଙ୍ଗା ହେଲାଣି। ଖାଣ୍ଟି ସୁନା ଦର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 75,000 ପାର କଲାଣି। ଆଉ 22 କ୍ୟାରେଟ୍ ସୁନାର ଦାମ ଅଛି 69,000 ଛୁଇଁଲାଣି। ଗତ ଜୁଲାଇ 23 ତାରିଖ ଉପସ୍ଥିତ କେନ୍ଦ୍ରୀୟ ବଜେଟ୍ ସୁନା ଦର ଆମଦାନୀ ଶୁଳ୍କ 15% 6% କମାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ପ୍ରଭାବରେ ସୁନା ଦର 4000 ଟଙ୍କା ଖସିଥିଲା। କିନ୍ତୁ ଆଗକୁ ସୁନା ଦର 90,000 ଟଙ୍କା ଛୁଇଁପାରେ ବୋଲି ଆକଳନ କଲେଣି ବିଶେଷଜ୍ଞମାନେ। ଭିତର କାଠ ପାଖକୁ ଯାଇ ଶ୍ରୀଜୀଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ନୀତିକାନ୍ତି ନଥିଲେ ମିଳିବ ଅନୁମତି। ଶ୍ରୀମନ୍ଦିରରେ ହେବ ଭିତର କାଠ ଦର୍ଶନ। ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ଭିତର କାଠ ପାଖକୁ ଯାଇ ଶ୍ରୀଜୀଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୌଣସି ନୀତିକାନ୍ତି ନଥିଲେ ଭିତର କାଠ ପାଇଁ ଦର୍ଶନ ମିଳିବା ପାଇଁ ଅନୁମତି ମିଳିବ। ତେବେ ରତ୍ନସିଂହାସନ ପାଖକୁ ଯେପରି କେହି ନ ଯିବେ, ସେଥିପାଇଁ ଯତ୍ନବାନ ହେବୁ ବୋଲି ସେ କହିଛନ୍ତି। ଏଥିସହିତ ଶ୍ରୀମନ୍ଦିରରେ ଏକ ସମୟରେ ଯେପରି 4000ରୁ 4500 ଭକ୍ତ ଏକାଥରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଚାଲିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏନେଇ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ବରିଷ୍ଠ ବ୍ୟକ୍ତିଙ୍କ ସହ ବିଚାର ବିମର୍ଶ ଚାଲିଛି। ପୁରା ନକ୍ସା ପ୍ରସ୍ତୁତ ହୋଇ ନୂଆ ମ୍ୟାନେଜିଂ କମିଟିର ଅନୁମୋଦନ ପରେ ଏହା ସରକାରଙ୍କ ଅନୁମୋଦନ ପାଇଁ ଆସିବ ବୋଲି କୁହାଯାଇଅଛି। ବଦଳିଲା ମୋ ସ୍କୁଲର ନାଁ, ଏବେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ବଦଳିଲା ମୋ ସ୍କୁଲ ଅଭିଯାନର ନାମଟି। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳାଇବା ଏଣିକି ପଞ୍ଚସଖା ଶିକ୍ଷା ସେତୁ ଯୋଜନା ରଖାଗଲା। ବିଜେଡି ସରକାର ସମୟରେ 2017ରୁ ଆରମ୍ଭ ହୋଇଥିଲା ମୋ ସ୍କୁଲ ଅଭିଯାନ। ନାଁ ବଦଳିବା ନୂଆ ନାଁ ରଖାଯାଇଅଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗକୁ ଏନେଇ ଚିଠି ମଧ୍ୟ କରାଯାଇଅଛି। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, 2 ଯବାନ ଶହୀଦ, 2 ଆତଙ୍କବାଦୀ ନିହତ। ଜାମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର ଲାଗି ରହିଛି। ପୃଥକ ପୃଥକ ଏନକାଉଣ୍ଟରରେ 2 ସେନା ଯବାନ ଶହୀଦ ହୋଇଥିବା ବେଳେ 2 ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର କଠୁଆଡ଼ା ସୁରକ୍ଷା ବଳ ଗୁଳିରେ 2 ଆତଙ୍କବାଦୀ ଟଳି ପଡ଼ିଥିବା ବେଳେ କିସ୍ତୱାଡ଼ାର ଆଉ ଏକ ଏନକାଉଣ୍ଟର 2 ସେନା ଯବାନ ଶହୀଦ ହୋଇଛନ୍ତି। ସେହିପରି ଏନକାଉଣ୍ଟର ଅନ୍ୟ 2 ଜଣ ଯବାନ ଆହତ ମଧ୍ୟ ହୋଇଛନ୍ତି। ମୟୂରଭଞ୍ଜରେ 15 ଫୁଟିଆ ଅଜଗରକୁ ପିଟି ମାରିଲେ ଏବଂ ଖଣ୍ଡ ଖଣ୍ଡ କଲେ ସ୍ଥାନୀୟ ଲୋକ। ମୟୂରଭଞ୍ଜ କୁଲିଅଣା ରେଞ୍ଜର ସୈରୀ ଗାଁରେ ଏକ ଅଘଟଣ ଘଟିଛି। ଏକ ଅଜଗର ସାପଟିକୁ ପିଟି ପିଟି ମାରି ଦେଇଛନ୍ତି ଗାଁ ଲୋକ। ବିଚ୍ ରାସ୍ତା ଉପରେ 15 ଫୁଟ ଲମ୍ବା ଅଜଗରକୁ ଘେରି ଯାଇଥିଲେ ଗାଁ ଲୋକ। ପରେ ତାଙ୍କୁ ଗଭୀର ଭାବରେ ଆଘାତ ଦେଇଥିଲେ। ଏମିତି ଅଜଗରକୁ ମୁଣ୍ଡକୁ ଛେଚି ଛେଚି ମାରି ଦେଇଥିଲେ। ପରେ ଟାଣି ଟାଣି ଦେଇ କାଟି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅଜଗର ସାପଟି ସିଡ୍ୟୁଲ୍ 1 ପ୍ରଜାତିର। ଏହି ସାପକୁ ଦେଖିଲେ ମାରିବା ତ ଦୂରର କଥା, ଫଟୋ ଉଠାଇବା ମଧ୍ୟ ବେଆଇନ। ହେଲେ ଗାଁ ଲୋକ ସାପଟିକୁ ମାରିବା ସହିତ ତାକୁ ରାସ୍ତାରେ ଘୋଷାରି ନେଇଥିଲେ ଏବଂ ଖଣ୍ଡ ଖଣ୍ଡ ମଧ୍ୟ କରିଦେଇଥିଲେ। ଏ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି ଏବଂ ଡିଏଫ୍ଓଙ୍କ ଦ୍ୱାରା ତଦନ୍ତ ମଧ୍ୟ ଚାଲୁଅଛି। କୋଲକାତା ଲଜ୍ଜା, ଦୁଷ୍କର୍ମ ଓ ହତ୍ୟା ମାମଲାରେ ସନ୍ଦୀପ ଘୋଷଙ୍କୁ ପୁଣି ଗିରଫ କଲା ପୋଲିସ। କୋଲକାତାର ଅଭୟା ଘଟଣା ସିବିଆଇ ବଡ଼ ଆକ୍ସନ ନେଇଛି। ପୂର୍ବ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆରଜି କର ମେଡିକାଲ କଲେଜ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ପୁଣି ଗିରଫ କରିଛି ସିବିଆଇ। ଏଥର ଟ୍ରେନିଂ ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ସନ୍ଦୀପ ଘୋଷ। ଏଥିସହ ଟାଟାଲ ଥାନା ଅଭିଯୋଗର ଇନଚାର୍ଜ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଅଭିଜିତ ମଣ୍ଡଳ ହେଉଛନ୍ତି ସେହି ପୋଲିସ ଅଧିକାରୀ, ଯିଏକି ପୀଡ଼ିତାଙ୍କ ମୃତଦେହ ଉଦ୍ଧାର ପରେ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ତେବେ ତଦନ୍ତର ଭ୍ରମିତ କରିବା ପାଇଁ ବିଳମ୍ବରେ ଏତଲା ଗ୍ରହଣ କରିବା, ପ୍ରମାଣ ନଷ୍ଟ କରିବା ଏବଂ ପ୍ରମାଣକୁ ଲୁଚାଇବା ଅଭିଯୋଗରେ ଆଜି ଗିରଫ ହୋଇଛନ୍ତି ଅଭିଜିତ ମଣ୍ଡଳ। ବର୍ଷାରେ ବେହାଲ ଆଗ୍ରା, ତାଜମହଲ ମୁଖ୍ୟ ଗମ୍ବୁଜରୁ ଗଳୁଛି ପାଣି।
ପ୍ରବଳ ବର୍ଷାରେ ବେହାଲ ଅନେକ ରାଜ୍ୟ। ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଗତ 3 ଦିନ ଧରି ଆଗ୍ରାରେ ଲଗାତାର ବର୍ଷା ଜାରି ରହିଛି। ପରିସ୍ଥିତି ଏପରି ହୋଇଛି ଯେ ବିଶ୍ୱ ପ୍ରସିଦ୍ଧ ତାଜମହଲ ମୁଖ୍ୟ ଗମ୍ବୁଜରୁ ଗଳୁଛି ପାଣି। ଲଗାତାର ବର୍ଷା ଯୋଗୁଁ ଗମ୍ବୁଜରୁ ପାଣି ଗଳୁଥିବା ଜଣାପଡ଼ିଅଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ତାଜମହଲ ଚତୁଃପାର୍ଶ୍ୱ ମଧ୍ୟ ଜଳାବର୍ଣ୍ଣ ହୋଇଛି। ଶାହଜାହାନଙ୍କ କବର ମଧ୍ୟ ପାଣି ପଶିଥିବା କୁହାଯାଇଅଛି, କିନ୍ତୁ ଟିକେ ଫାଟ ଯୋଗୁଁ ପାଣି ଗଳୁଥିବାର କହିଛନ୍ତି ଏଏସ୍ଆଇ ବିଭାଗ।